ଆମେ ଆଜି ଆଲୋଚନା କରିବା ଚିରେଇତା ପାଣିର କ'ଣ ରହିଛି ଉପକାରିତା। ଯଦିଓ ଏହାର ଟେଷ୍ଟ ଖୁବ୍ ପିତା, ଆପଣ ବେଳେବେଳେ ପିଉନଥିବେ, କିନ୍ତୁ ବିଶ୍ୱାସ କରନ୍ତୁ, ବିଶେଷଜ୍ଞଙ୍କ କହିବା କଥା ହେଲା ଚିରେଇତା ପାଣି ପିଇଲେ ଅନେକ ସ୍ୱାସ୍ଥ୍ୟଗତ ସମସ୍ୟା ଦୂର ହୁଏ, ଆପଣଙ୍କ ସ୍କିନ୍ ସମସ୍ୟା ମଧ୍ୟ ଦୂର ହୁଏ। ଆସନ୍ତୁ ନଜର ପକାଇଦେବା।
ଚିରେଇତାର ଔଷଧୀୟ ଗୁଣ, ଉପକାରିତା ଏବଂ ତାକୁ ସେବନ ପରେ ଆମର ସେଥିରୁ କ'ଣ କ'ଣ ଉପକାରିତା ମିଳେ। ପ୍ରଥମତଃ କହି ରଖୁଛି, ଚିରେଇତାର ସେବନର ପ୍ରକାର ବିଧି ତିନୋଟି ବିଷୟରେ ମୁଁ ଆଗେ କହିବି, ଯେମିତିକି ବାତ, କଫ, ଜ୍ୱର ଏବଂ ଚର୍ମଜନିତ ରୋଗ। ଏ ସମସ୍ତ ଭିତରୁ ତାର ଉପକାରିତା ଆମେ କେମିତି ପାଇପାରିବା ଏବଂ ଚିରେଇତାର ସେବନ ଆମେ କେମିତି କରିବା। ପ୍ରଥମତଃ ଆପଣ କ'ଣ କରିବେ ନା, ଚିରେଇତାର ଅଳ୍ପ ଟିକେ ଚିରେଇତା ଆପଣ ନେବେ। ସେ ଚିରେଇତାର ପାଣି ଆପଣ ରାତିରେ ତାକୁ 2-4ଟି ଡାଙ୍ଗ, ସେ ତାର ବ୍ୟବହାର ହେଲା ପତ୍ର ନୁହଁ, ତାର ବ୍ୟବହାର ହେଲା ଡାଙ୍ଗରେ। ତ ସେଥିପାଇଁ ସେ ଯେଉଁ ଛୋଟ ଛୋଟ ଡାଙ୍ଗ ମିଳିବ, ସେଥିରେ ଆପଣ କ'ଣ କରିବେ, ଅଳ୍ପ କିଛି ମାତ୍ରା ଆପଣ ତାକୁ ଗୋଟେ ପାଣିରେ, ଯେପରିକି ଧର ଗୋଟେ ବଡ଼ କପ୍, କଫି କପ୍ ମଗ୍ ଯେମିତି କହନ୍ତି, ସେଥିରେ ଯଦି ଆପଣ 4-5ଟି ଡାଙ୍ଗ ଭିଜେଇ ଦେବେ, ସେଟା ଜଣଙ୍କ ସେବନ ପାଇଁ କାମରେ ଆସିବ। ରାତିରେ ତାକୁ ଆପଣ ଭିଜେଇ ଦେବେ, ରାତି ସାରା ସେଟା ପାଣିରେ ରହିବ। ସକାଳେ କ'ଣ କରିବେ, ଯେମିତି ଆମେ କାଢ଼ା ବନେଇ ପିଉ, ସେ ପାଣିକୁ ଆମେ ଫୁଟେଇ ରଖିବା। ଫୁଟେଇ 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 ଗୋଟେ କପ୍ ପାଣିକୁ ଅଧ କପ୍ କରିବା। ଅଧ କପ୍ ପାଣିରେ 4 ବୁନ୍ଦା ମହୁ ପକାଇ ଆପଣ ସକାଳେ ସେବନ କରିବେ। ଏବଂ ମଧୁମେହ ରୋଗୀଙ୍କ ପାଇଁ କେବଳ ସେମାନେ ମଧୁଟାକୁ ଛାଡ଼ିଦେଲେ, ବାକି ଯେଭଳି ଭାବରେ ଆମେ ସିଝେଇକି ତାକୁ ରଖିଲୁ କାଢ଼ା ପିଇଲା ଭଳିଆ, ସେଭଳି ଆମେ ତାକୁ ସେବନ କରିବୁ। ଗୋଟେ କପ୍ ପାଣିକୁ ଆପଣ ଅଧା କପ୍ କରିବେ। ତାର ସେବନର ପ୍ରକାର ବିଧି ହେଲା ଖାଲି ପେଟରେ ପିଇବେ ଏବଂ ଖାଲି ପେଟରେ ପିଇବା ଆଗରୁ ଆପଣ କିଛି ପାଣି ମଧ୍ୟ ପିଇବେ ନାହିଁ। ସେ ପାଣି ପିଇଲେ ଆପଣ ଚର୍ମ ରୋଗରୁ ନିବୃତ୍ତ ପାଇପାରିବେ। ଦ୍ୱିତୀୟତଃ ହେଲା ବାତ, କଫ କିମ୍ବା ଚର୍ମର କିଛି ମଧ୍ୟ ପ୍ରୋବ୍ଲେମ୍ ଆପଣଙ୍କର ଯଦି ଥିବ, ସେଥିରୁ ମଧ୍ୟ ଆପଣ ନିବୃତ୍ତ ପାଇପାରିବେ। ଆଉ ସବୁଠାରୁ ବଡ଼ ଜିନିଷ ହେଲା, ଆମେ ଉଣା ଅଧିକେ ଜାଣିଥିବେ ମଧ୍ୟ କିଛି ଜଣ ଲୋକ ଟାଇଫଏଡ଼୍, ବର୍ତ୍ତମାନ ଟାଇଫଏଡ଼୍ ବହୁତ ହେଉଛି, ଜ୍ୱର, କାଶ, ସର୍ଦ୍ଦି ଏସବୁ ମଧ୍ୟ ଚାଲିଛି। ବଟ୍ ଆମେ କ'ଣ ଚେଷ୍ଟା କରୁ, ସବୁବେଳେ ଆମେ କିଛି କିଛି ଔଷଧ ସାଙ୍ଗେ ସାଙ୍ଗେ ନେଇଯାଉ, କିନ୍ତୁ ଏଇ ଘରୋଇ ଜିନିଷ ଗୁଡ଼ିକର ବ୍ୟବହାର ଆମେ ଜାଣିପାରୁନାହିଁ। ତ ଚିରେଇତା ପାଣି ଆପଣ ଯଦି ପିଇବେ, ସେଥିରେ ଆପଣ କେବଳ ଚର୍ମ ରୋଗ ନୁହଁ, ସେଥିରେ ଆପଣଙ୍କର ବାତ କଫ ସହ ଜ୍ୱରରୁ ମୁକ୍ତି ମିଳିବ। ଆପଣ ଜାଣିଥିବେ ଯେମିତିକି ଜ୍ୱର ପରେ ପରେ ଆମର ସାମାନ୍ୟ ଶରୀରରେ ବହୁତ ପୀଡ଼ା ଅନୁଭବ ହୁଏ, ଆମର ମୁଣ୍ଡ ବ୍ୟଥା ହୁଏ, ଦେହ ହାତ ସବୁବେଳେ ଅବଶ ଲାଗିବ। ଜ୍ୱର ଛାଡ଼ିଗଲା ପରେ ଆମେ କିଛି ଦିନ ବହୁତ ଦୁର୍ବଳ ଅନୁଭବ କରିବା। କିନ୍ତୁ ଲଗାତାର ଭାବରେ ଆମେ ଯଦି ଗୋଟେ ଗୋଟେ ଦିନ ଛାଡ଼ି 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 ଛାଡ଼ିକି ଆମେ 15 ଦିନ ଯଦି ଚିରେଇତା ପାଣିର ବ୍ୟବହାରକୁ ନିଜେ ଗ୍ରହଣ କରିବା, ଆପଣ ନିଜେ ଦେଖିବେ ଖୁବ୍ ଶୀଘ୍ର ଆପଣ ପୂର୍ବର ସୁସ୍ଥତା ଆପଣ ପାଇପାରିବେ। ଯେତେବେଳେ ଡାଣ୍ଡ୍ରଫ୍, ସାଧାରଣତଃ ଆମର ଏଇ ବର୍ଷା ସିଜନରେ ଡାଣ୍ଡ୍ରଫ୍ ଗୋଟେ ସାଧାରଣ ଜିନିଷ, ସମସ୍ତଙ୍କର ଏଇଟା ଦେଖାଦେଇଥାଏ। ତ ଆମେ କିଛି ବଜାରରୁ ଆଣୁଥିବା ସାମଗ୍ରୀକୁ ବ୍ୟବହାର କରୁ ଏବଂ ସେଇ ସାମଗ୍ରୀର ବ୍ୟବହାର ଦ୍ୱାରା ଆମେ ତାକୁ କମ୍ କରିବାକୁ ଚେଷ୍ଟା କରୁ। କିନ୍ତୁ ଏହାଦ୍ୱାରା ଆପଣ ଅଳ୍ପ ଅଧିକା ଆପଣ ଉପଶମ ପାଇବେ, କିନ୍ତୁ ଯେଉଁ କହନ୍ତି ରୁଟ୍ କଜ୍, ଯେଉଁଟାକି ଆମେ ସେଇଟା ଜାଣିପାରୁନୁ। ରୁଟ୍ କଜ୍ରୁ ଆପଣ ଉପଶମ ପାଇବା ପାଇଁ କ'ଣ କରିବେ ନା, କିଛି ଚିରେଇତା ପାଣି ଯେମିତି ସିଝେଇକି ଆମେ ପିଇଲୁ, ଠିକ୍ ସେମିତି ରାତିରୁ ଭିଜେଇ ଦେବେ। ଆପଣ ତାକୁ ସିଝେଇବେ, ସିଝେଇ ସାରିଲା ପରେ ସେମିତି ଗୋଟେ କପ୍ ପାଣିକୁ ସିଝେଇବେ। ସିଝି ସିଝିକି ସେ ଯେତେବେଳେ ଅଧ କପ୍ ହେଇଯିବ, ତା ଦେହରେ ଆପଣ କ'ଣ କରିବେ, 2 ଡ୍ରପ୍ ଲେମ୍ବୁ ରସ ପକାଇବେ। 2 ଡ୍ରପ୍ ଲେମ୍ବୁ ରସ ପକାଇ ସାରିଲା ପରେ ତାକୁ ଭଲ ଭାବେ ଫେଣ୍ଟି ଦେବେ। ଫେଣ୍ଟି ସାରିଲା ପରେ ସେଇ ଯେଉଁ ରସଟାକୁ ଆପଣ କ'ଣ କରିବେ, ଗୋଟେ ତୁଳା ମାଧ୍ୟମରେ ସ୍କାଲ୍ପରେ, ଚୁଟି ମଧ୍ୟରେ ଆମର ଯେଉଁ ସ୍କାଲ୍ପ ସବୁ ରହିଛି, ସେ ସ୍କାଲ୍ପରେ ଧୀରେ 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 ତାକୁ ମାନେ ସେ ତୁଳା ସାହାଯ୍ୟରେ ପୁରା ଚୁଟିରେ ଆପଣ ଲଗେଇଦେବେ ଏବଂ ତାକୁ ଆପଣ 15 ମିନିଟ୍ ରଖିବେ। ଆପଣ ଏଭଳି ଭାବେ 3 ଦିନ କରି ଦେଖନ୍ତୁ, ଚତୁର୍ଥ ଦିନ ବେଳକୁ ଡାଣ୍ଡ୍ରଫ୍ ତ ଦୂରର କଥା, କିଛି ଇରିଟେସନ୍, ଯେମିତି ବେଶୀ ଗରମ ହେଲେ ସାଧାରଣତଃ ଆମେ ଝାଳ ଯେତେବେଳେ ବହୁତ ସ୍ୱେଟିଂ ହୁଏ, ସ୍ୱେଟିଂ ହେଲା ପରେ କ'ଣ ହୁଏ ନା, ଆମକୁ ବହୁତ ଇରିଟେସନ୍ ହୁଏ, ଚୁଟିରେ ମଧ୍ୟ ଆମର ଇରିଟେସନ୍ ହୁଏ। ତ ସେଇ ସମୟରେ ଆମେ କ'ଣ କରୁ, ତ କେତେବେଳେ ଆମେ ମେଡ଼ିସିନ ଲଗେଇଥାଉ, କେତେବେଳେ କ'ଣ, ବଟ୍ ଏଇ ଜିନିଷଟି ଆପଣ ୟୁଜ୍ କଲେ ଜାଣିପାରିବେ ଯେ ୟାର ସାଇଡ଼୍ ଇଫେକ୍ଟସ୍ କିଛି ବି ନାହିଁ। ଆଉ ଗୋଟିଏ ଜିନିଷ ହେଲା, ଆମେ ଖରାରେ ଗଲେ ବହୁତ ଜଣଙ୍କର ସନ୍ ଏଲର୍ଜିକ୍ ଅଛି, କିଛି ଜଣଙ୍କର ଦେଖିବେ ଇରିଟେସନ୍ ହେଇକି କୁଣ୍ଡେଇକି ଲାଲ ପଡ଼ିଯିବ ଦେହ ହାତ। ତ ସେଇ ସମୟରେ ଆପଣ କ'ଣ କରିବେ ନା, ଏଇ ଯେଉଁ ଚିରେଇତା ପାଣିରେ ଅଳ୍ପ କିଛି ଦହି କିମ୍ବା ଅଳ୍ପ ଏକଦମ 2 ଡ୍ରପ୍ କି 3 ଡ୍ରପ୍ ଆପଣ ଲେମ୍ବୁ ପକେଇକି ଆପଣ ପୁରା ଗୋଟେ ଟାୱେଲରେ ସେ ପାଣିଟାକୁ ଭିଜେଇ ଦେବେ ଏବଂ ସେ ଟାୱେଲଟାକୁ ଚିପୁଡ଼ି ଦେଇକି ସେଇଥିରେ ସେଇଟା ଅବଜର୍ଭ କରିନେଇଥିବ ସେ ପାଣିଟାକୁ। ଆମେ ତାପରେ କ'ଣ କରିବା, ଯେମିତି ଆମେ ଗାଧେଇ ସାରିଲା ପରେ ଦେହ ହାତ ପୋଛିଥାଉ, ଠିକ୍ ସେଇଭଳି ଭାବରେ ପୁରା ଦେହଟିକୁ ଆପଣ ସେଇଥିରେ ସ୍ପଞ୍ଜିଂ କଲା ଭଳିଆ ପୁରା ପୋଛି ଦେଇଯିବେ। ଦେଖିବେ 10ରୁ 15 ମିନିଟ୍ ଏଭଳି କରିଦେଇକି ଛାଡ଼ିଦେବେ। ଦ୍ୱିତୀୟ ଦିନ ଆପଣ ଦେଖିବେ ଆପଣଙ୍କର ସେ କୁଣ୍ଡିଆ 70ରୁ 80 ଭାଗ ଆପଣଙ୍କର କମିଯିବ। ଆଉ ଯଦି ଆକୁ ସେବନ କରିବେ ଆପଣ, ଆଉ ସେଥିରେ ବି ଆପଣଙ୍କର କେତେ ଉପଶମ ମିଳିବେ ଜାଣିବେ।
ଦର୍ଶକ ବନ୍ଧୁ, ଆପଣଙ୍କ ସ୍ୱାସ୍ଥ୍ୟ ଆମ ଦାୟିତ୍ୱ, ଅର୍ଥାତ୍ ଆପଣ ଟିକେ ସଚେତନ କରିବା ପାଇଁ ଆମର ଏହି କାର୍ଯ୍ୟକ୍ରମ। ସୁସ୍ଥ ରୁହନ୍ତୁ, ନିରୋଗ ରୁହନ୍ତୁ, ଏହି କାମନା ସହିତ ଆଜିର ଏପିସୋଡକୁ ଏଇଠି ରଖିବା। ବିଦାୟ ଦିଅନ୍ତୁ, ନମସ୍କାର।